ଟେଷ୍ଟର କିଛିଟା କୋଶ୍ଚିନ୍। ଏହି ଭିଡ଼ିଓଟି ଆପଣଙ୍କ ପାଇଁ ନବୋଦୟ ଏଣ୍ଟ୍ରାନ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, 1ରୁ 4 ନମ୍ବର ଭିତରେ ଆମ କୋଶ୍ଚିନ୍ ଗୁଡ଼ିକ। ପ୍ରଥମେ ଆମ ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ଏଥିରୁ ତିନୋଟି ସିମିଲାର ଅଛି ଏବଂ ଗୋଟିଏ ହେଉଛି ଅପସନ୍ ଡିଫରେଣ୍ଟ ଅଛି। ସେଇ ଗୋଟାକୁ ଆମକୁ ବାହାର କରିବାକୁ ପଡ଼ିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। 1 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 1 ନମ୍ବର ହେଉଛି ଚାରୋଟି ଅପସନ୍ ଦେଇଛି। ଦେଖନ୍ତୁ, ଫାଷ୍ଟ କ'ଣ ଦେଇଛି? ପ୍ରଥମ ଏ ଅପସନ୍ ଦେଖନ୍ତୁ, ତିନିଟା ସର୍କଲ୍ ଅଛି ଏବଂ ଭିତରେ ଗୋଟିଏ ତ୍ରିଭୁଜଟି ଅଛି। ତାର କେତେଟା ବାହୁ? ତିନୋଟି ବାହୁ। ସେହିପରି ଦେଖନ୍ତୁ, ସି ଚିତ୍ରରେ ଦେଖନ୍ତୁ କେତେଟା ସର୍କଲ୍ ଅଛି। ବୃତ୍ତ ହେଉଛି ଚାରୋଟି ସର୍କଲ୍ ଅଛି ଏବଂ ଚାରୋଟି ବାହୁ ଦ୍ୱାରା ଗୋଟେ ଚିତ୍ର ହେଉଛି ଚତୁର୍ଭୁଜଟିଏ ଅଛି। ତାପରେ ଦେଖନ୍ତୁ, ଏଟାରେ ହେଉଛି ପାଞ୍ଚଟା ସର୍କଲ୍ ଅଛି, ତେଣୁ ପାଞ୍ଚଟା ବାହୁ ଦ୍ୱାରା ହେଉଛି ଗୋଟେ ପଞ୍ଚଭୁଜ ହେଇଛି। କିନ୍ତୁ ହେଉଛି ଅପସନ୍ ନମ୍ବର ବିରେ ଭିତରେ କ'ଣ ଗୋଟିଏ ହେଉଛି ଚତୁର୍ଭୁଜଟେ ଅଛି, କିନ୍ତୁ ତିନିଟା ସର୍କଲ୍ ଅଛି। ତେବେ ଅପସନ୍ ନମ୍ବର ବି ହେଇଯିବ ଡିଫରେଣ୍ଟ ହୋଇଯିବ। ତେଣୁ option number B is the right answer. Next question ଦେଖ, 2 ନମ୍ବର ଦେଖନ୍ତୁ। ଫାଷ୍ଟ ଅଛି ଅପସନ୍ ନମ୍ବର ଏ ବି ସି ଡିକୁ ଦେଖନ୍ତୁ। କ'ଣ ଅଛି ନା RUN ଅଛି। ସବୁଥିରେ RUN, RUN ଅଛି, କିନ୍ତୁ ହେଉଛି ଅପସନ୍ ନମ୍ବର ସିରେ ହେଉଛି NKU ଅଛି। ତାହେଲେ option number C is the correct answer. Next ହେଉଛି 3 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ଅପସନ୍ ଗୁଡ଼ିକ ଲକ୍ଷ୍ୟ କଲେ ଦେଖାଯାଏ ଯେ ଦେଖ, ଗୋଟେ ହେଉଛି ଏମିତି ଗୋଟେ ସର୍କଲ୍ ହେଉଛି ଆଉ ବାହାରେ ଦୁଇଟା ଆଗ ସର୍କଲ୍କୁ ପରସ୍ପର ହେଉଛି କ'ଣ ଛେଦ କରୁଛନ୍ତି। କିନ୍ତୁ ଗୋଟିଏ ହେଉଛି ଦେଖ, ଅପସନ୍ ନମ୍ବର ହେଉଛି ଡିରେ ପରସ୍ପର ତିନିଟା ଯାକ ସର୍କଲ୍ ହେଉଛି ପରସ୍ପର ହେଉଛି ଛେଦ କରୁଛନ୍ତି। ତେଣୁ option number D is the correct answer. Next ଦେଖ, 4 ନମ୍ବର କ୍ୱେଶ୍ଚିନ୍ରେ ଆମକୁ ଦେଖାହେଉଛି ଯେ ଯେତେବେଳେ ହେଉଛି ଏଇ ଯେଉଁ ଅପସନ୍ ଗୁଡ଼ିକ, ପ୍ରଥମ ଅପସନ୍କୁ ଆମେ ଯଦି ରୋଟେଟ୍ କରିବା, ପ୍ରଥମେ କ'ଣ ଏହିପରି ଥିଲା ନାଇଁ? ତାହେଲେ ଏହିପରି ଥିଲା, ତାହାକୁ ଏମିତି ରୋଟେଟ୍ କଲେ ଏଇ ଯେଉଁ ପ୍ଲସ୍ ଚିହ୍ନଟା କେଉଁ ପଟେ ଥାନ୍ତା ନା ଡାହାଣ ପଟେ ଏଇଟା ଅଛି। ତାପରେ ଦେଖ, ଆଉ ଥରେ କହିଦେଉଛେ। ଦେଖନ୍ତୁ, ପ୍ରଥମ ଅପସନ୍ ଯେତେବେଳେ ଆମେ ରୋଟେଟ୍ କରିବା, ଏଇ ଯେଉଁ ପ୍ଲସ୍ ଚିହ୍ନଟା କ'ଣ ହେଇଥାନ୍ତା? ଏମିତି ହୋଇଥାନ୍ତା। ଦେଖ, ଏମିତି ରହିଥିଲା। ତାପରେ ଏହିପରି ଦେଖ, ଏପରି ହେଇଥାନ୍ତା, ଏଠାରେ ପ୍ଲସ୍ଟା ହୋଇଥାନ୍ତା। ତାହେଲେ କିନ୍ତୁ ଏଇଟା ବାଁ ପଟେ ପ୍ଲସ୍ଟା ଅଛି, ତେଣୁ ହେଉଛି option number B is the correct answer. Next question ଦେବା, 5 ନମ୍ବର କ୍ୱେଶ୍ଚିନ୍ ଦେବା। ଏଠାରେ ହେଉଛି 5ରୁ 8 ନମ୍ବର କ୍ୱେଶ୍ଚିନ୍ ଭିତରେ ଗୋଟେ କ୍ୱେଶ୍ଚିନ୍ ଫିଗର ଦେଇଛି ଏବଂ କ୍ୱେଶ୍ଚିନ୍ ଫିଗର ସହିତ ଏଇ ଯେଉଁ ଚାରୋଟି ଅପସନ୍ ଦେଇଛି, ସେଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଏକ୍ଜାକ୍ଟ ସେମ୍ ରହୁଛି, ସେଇଟା ଆମକୁ ବାହାର କରିବାକୁ ପଡ଼ିବ। ଦେଖ, ଫାଷ୍ଟ 5 ନମ୍ବର କ୍ୱେଶ୍ଚିନ୍ରେ ଗୋଟେ କ୍ୱେଶ୍ଚିନ୍ ଫିଗର ଏହିପରି ଅଛି। ତାହେଲେ ଏହାର ସଠିକ୍ ଉତ୍ତର ଆମର କେଉଁଟା ହେଇଯିବ ନା ଦେଖ, ଯେଉଁ ଅପସନ୍ ନମ୍ବର ହେଉଛି ସିକୁ ଲକ୍ଷ୍ୟ କରନ୍ତୁ। ଏଠାରେ ଗୋଟେ ତୀର ଚିହ୍ନ ଅଛି, ଏଠାରେ ଦୁଇଟା ହେଉଛି ତୀର ଚିହ୍ନ ଅଛି, ତାପରେ ଦୁଇଟା ଏହିପରି ପୁରା ଏକ୍ଜାକ୍ଟ ହେଉଛି କେଉଁଟା? ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର ଏହାର ହୋଇଯିବ। ନେକ୍ସଟ ଦେଖ, ହେଉଛି 6 ନମ୍ବର କ୍ୱେଶ୍ଚିନ୍ ଲକ୍ଷ୍ୟ କର। 6 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର କେଉଁଟା ହେଇଯିବ ନା ହେଉଛି ଲକ୍ଷ୍ୟ କରନ୍ତୁ, ଅପସନ୍ ନମ୍ବର ହେଉଛି C is the correct answer ହୋଇଯିବ। ବୁଝାପଡ଼ିଲା? ତାପରେ ଚାଲନ୍ତୁ ହେଉଛି 7 ନମ୍ବର କ୍ୱେଶ୍ଚିନ୍ ଆମେ କରିବା। 7 ନମ୍ବର କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ଫିଗର ଦେଖନ୍ତୁ ଏବଂ ତାହାର ଏକ୍ଜାକ୍ଟ ସେମ୍ ଅପସନ୍ଟି ହେଉଛି କେଉଁଟା ନା ଦେଖନ୍ତୁ, ଏଠାରେ ହେଉଛି ଅପସନ୍ ନମ୍ବର ହେଉଛି B is the correct answer ହୋଇଯିବ। ଏକ୍ଜାକ୍ଟ ସେମ୍ କାହା ସହିତ ହେଉଛି? 7 ନମ୍ବର ହେଉଛି କ୍ୱେଶ୍ଚିନ୍ ଫିଗର ସହିତ option number B is the correct answer. Next question ଆମେ କରିବା ହେଉଛି 8 ନମ୍ବର କ୍ୱେଶ୍ଚିନ୍। ଦେଖ, 8 ନମ୍ବର କ୍ୱେଶ୍ଚିନ୍ ସହିତ କେଉଁଟା ଏକ୍ଜାକ୍ଟ ସେମ୍ ରହୁଛି? ଦେଖନ୍ତୁ, ଅପସନ୍ ନମ୍ବର ହେଉଛି ଡିରେ option number D is the correct answer, କାହିଁକିନା ହେଉଛି କ୍ୱେଶ୍ଚିନ୍ ଫିଗର ସହିତ ଏ ଅପସନ୍ ନମ୍ବର ଡିଟି ସମ୍ପୂର୍ଣ୍ଣ ରୂପେ ହେଉଛି ସେମ୍ ହେଇଯାଉଅଛି। ତାପରେ ଚାଲନ୍ତୁ ହେଉଛି 9 ନମ୍ବର କ୍ୱେଶ୍ଚିନ୍ ଆମେ କରିବା। 9 ନମ୍ବର କ୍ୱେଶ୍ଚିନ୍ କହିଛେ 9ଠୁ ହେଉଛି 12 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍। ଏଇ ଯେଉଁ କ୍ୱେଶ୍ଚିନ୍ ଫିଗର ଦେଇଛି ଏବଂ ସେଥିମଧ୍ୟରୁ ଚାରୋଟି ଅପସନ୍ ଦେଇଛି, ସେଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଏଇ ବ୍ଲାଙ୍କରେ ରଖିଲେ ତାହା ହେଉଛି ସମ୍ପୂର୍ଣ୍ଣ ରୂପେ ଫିଗରଟି ସମ୍ପୂର୍ଣ୍ଣ ହୋଇଯିବ ଏଇ ବ୍ଲାଙ୍କରେ ରଖିଲେ। ତାହେଲେ ଅପସନ୍ ନମ୍ବର କେଉଁଟା ହେଇଯିବ ନା ଦେଖ, ଅପସନ୍ ନମ୍ବର ହେଉଛି ଏରେ ହୋଇଯିବ। କାହିଁକିନା ଦେଖ, ଏଠାରେ ହେଉଛି କେତେଟା ଦରକାର? ଛକ ଦରକାର। ଏହିପରି ଦୁଇଟି ଏମିତି ଛକ ଦରକାର। ତାହେଲେ କେଉଁଠି ଅଛି? ଅପସନ୍ ନମ୍ବର ଏରେ ଅଛି। ବୁଝା ପଡ଼ିଲା ନାହିଁ? ତାହେଲେ ଏହାର ସଠିକ୍ ଉତ୍ତର କେଉଁଟା ହେଇଯିବ? Option number A is the correct answer ହୋଇଯିବ। ନେକ୍ସଟ ଦେଖ, 10 ନମ୍ବର କ୍ୱେଶ୍ଚିନ୍ ଆମେ କରିବା। 10 ନମ୍ବର କ୍ୱେଶ୍ଚିନ୍ର କ୍ୱେଶ୍ଚିନ୍ ଫିଗରରେ ସେ ବ୍ଲାଙ୍କ, ଏଇ ବ୍ଲାଙ୍କରେ କେଉଁଟା ରଖିଲେ ଆମର ଫିଗରଟି ସମ୍ପୂର୍ଣ୍ଣ ହୋଇଯିବ? ଦେଖନ୍ତୁ, ତୀର ଚିହ୍ନଟା ଏଠି କୁଆଡ଼େ ନା ଭିତରକୁ ରହିବା ଦରକାର। କେଉଁଠି ଅଛି ଭିତରକୁ ନା ଦେଖନ୍ତୁ, ଏଠି ଅଛି, ଅପସନ୍ ନମ୍ବର ଡିରେ ଅଛି। ତାହେଲେ option number D is correct answer. Next ଦେଖ, 11 ନମ୍ବର ଆମେ କ୍ୱେଶ୍ଚିନ୍ କରିବା। 11 ନମ୍ବର କ୍ୱେଶ୍ଚିନ୍ରେ ଦେଖନ୍ତୁ, ଆମର କ'ଣ ନା ଗୋଟେ ହେଉଛି ଏହିପରି ଗୋଟେ ବ୍ଲାଙ୍କ ପେଜ୍ ରହିବ, ଏହିପରି ଏମିତି ଗାର ରହିବ। ଦେଖ କେଉଁଠି ଅଛି? ଅପସନ୍ ନମ୍ବର ହେଉଛି ସିରେ ଅଛି। ତାହେଲେ option number C is the correct answer. Next ଦେଖ ହେଉଛି 12 ନମ୍ବର କ୍ୱେଶ୍ଚିନ୍ ଲକ୍ଷ୍ୟ କର। 12 ନମ୍ବର କ୍ୱେଶ୍ଚିନ୍ ଭିତରେ ଏଇ ବାକ୍ସ ଭିତରେ କେଉଁଟା ରହିବ ନା ଦେଖ, ଅପସନ୍ ନମ୍ବରକୁ ହେଉଛି ଡିକୁ ଦେଖ, option number D is the correct answer ହେଇଯିବ 12 ନମ୍ବର କ୍ୱେଶ୍ଚିନ୍ର। ତାପରେ ଆମେ କରିବା ହେଉଛି, ଚାଲନ୍ତୁ 13 ନମ୍ବର କ୍ୱେଶ୍ଚିନ୍ କରିବା। 13ରୁ 16 ପର୍ଯ୍ୟନ୍ତ ଆମର ହେଉଛି ତିନିଟା ଫିଗର ଦେଇଛି ଏବଂ ନେକ୍ସଟ ଫିଗର କ'ଣ ହେବ ତାହା ଆମକୁ କରିବାକୁ ପଡ଼ିବ। ଦେଖନ୍ତୁ, ଫାଷ୍ଟ ରହିଲା କ'ଣ?
ତ୍ରିଭୁଜଟି ଦେଖ, ଏଇଟାକୁ ଲକ୍ଷ୍ୟ କର, ଏହିପରି ଥିଲା ଏମିତି ତୀର ଚିହ୍ନଟି, ତାପରେ ସେ ଲାଷ୍ଟକୁ, ତାପରେ ସେ ପ୍ରଥମେ ଏହିପରି ଥିଲା, ତାପରେ ସେକେଣ୍ଡ ଗଲା ଆସିକି ଏହିପରି ସେକେଣ୍ଡଟା ହେଇଯାଉଛି, ଏପଟକୁ ହେଇଯାଉଛି, ତାପରେ ଲାଷ୍ଟକୁ ହେଉଛି, ତାପରେ ଦେଖନ୍ତୁ ତାପରେ କ'ଣ ହେଇଯିବ? ଏହିପରି ବାମକୁ ହୋଇଯିବ। ତାହେଲେ ବାମକୁ କେଉଁଠି ଅଛି? ଅପସନ୍ ନମ୍ବର ହେଉଛି ବିରେ ଅଛି। ବୁଝାପଡ଼ିଲା ନା? ତାହେଲେ option number B is the correct answer. Next question ଆମେ 14 ନମ୍ବର କ୍ୱେଶ୍ଚିନ୍ କରିବା। ଚାଲନ୍ତୁ, 14 ନମ୍ବର କ୍ୱେଶ୍ଚିନ୍ କହିଛି ଏହିପରି। ଦେଖ, 14 ନମ୍ବର କ୍ୱେଶ୍ଚିନ୍ଟା ମୁଁ ଆପଣଙ୍କୁ ହେଉଛି ହୋମୱାର୍କ ଦେଉଛି, ଆପଣମାନେ ଏଇଟା କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ତାପରେ ଆମେ କରିବା ହେଉଛି 15 ନମ୍ବର କ୍ୱେଶ୍ଚିନ୍। ଦେଖ, 15 ନମ୍ବର କ୍ୱେଶ୍ଚିନ୍ ଅଛି ଏହିପରି ଦେଇଛି, ତାହେଲେ ଏହାର ଉତ୍ତର କ'ଣ ହେବ ଦେଖିବା। ଦେଖ, ପ୍ରଥମେ ଥିଲା କ'ଣ? ଏଠି ଇଣ୍ଟୁ ଥିଲା, ପ୍ରଥମେ ଏଠାରେ ଇଣ୍ଟୁ ଥିଲା, ତାପରେ ଏଠି ରାଇଟ୍ ସାଇଡ଼୍କି ପଳେଇ ଯାଉଛି, ତାପରେ କ'ଣ ହେଉଛି? ତଳକୁ ପଳେଇ ଆସୁଛି। ତାପରେ କ'ଣ ହେବ ନା ହେଉଛି ବାମ ପଟେ ପୁଣି ରହିଯିବ। ତାହେଲେ ବାମ ପଟେ କେଉଁଠି ଅଛି? ଦେଖ, ଅପସନ୍ ନମ୍ବର ହେଉଛି ସିରେ ଅଛି ଏବଂ ହେଉଛି ଡିରେ ଅଛି। ତାହେଲେ କେଉଁଟା ଆମକୁ ହେବ? ତାପରେ ଆଉ କୌଣସି ଦେଖିବାକୁ ପଡ଼ିବ। ଦେଖ, ଏଠି ମାଇନସ୍ଟା ଏଠି ତଳେ ଥିଲା, ତାପରେ ଏଠି ଲେଫ୍ଟ ସାଇଡ଼୍କୁ ଆସିଲା, ତାପରେ ଏଠି ରାଇଟ୍ ସାଇଡ଼୍କୁ ଆସିଲା, ତାପରେ କେଉଁଠିକି ଆସିବ ନା ତଳକୁ ଆସିବ ହେରି। ତାହେଲେ କେଉଁଠି ଅଛି? ଦେଖ, ଏଠାରେ ଇଣ୍ଟୁ ଅଛି, ବାମ ପଟେ ଅଛି ଏବଂ ହେଉଛି ମାଇନସ୍ଟା କେଉଁଠି ଅଛି? ତଳେ ଅଛି। ବୁଝାପଡ଼ିଲା? ତାହେଲେ option number C is the correct answer. ବୁଝାପଡ଼ିଲା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ କରିବା ହେଉଛି 16 ନମ୍ବର କ୍ୱେଶ୍ଚିନ୍ ଆମେ କରିବା। ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚିନ୍ରେ ପ୍ରଥମେ ପ୍ଲସ୍ ଚିହ୍ନଟି ଏପଟେ ଥିଲା, ତାପରେ ସେକେଣ୍ଡରେ କ'ଣ ହେଇଗଲା? ତଳକୁ ଆସିଲା ନା ନାହିଁ? ଏମିତି ଚେଞ୍ଜ ହେଉଛି, ତଳକୁ ଆସୁଛି, ତାପରେ ଏପଟେ ଥିବ। ତାପରେ ଦେଖନ୍ତୁ, ପ୍ରଥମେ କେଉଁଠି ଥିଲା? ପ୍ରଥମେ ଉପରେ ଥିଲା, ତାପରେ ଏଠାରେ ଆସିଲେ ତଳେ ରହିଲା, ତାପରେ ଆସିଲେ ଏଇଟା କେଉଁଠି ପଡ଼ିଲା? ଡାହାଣ ପଟକୁ ପଡ଼ିଲା। ତାପରେ କେଉଁଠି ଆସିବ? ଏଇ ଉପର ପଟେ ରହିଥିବ। ତାହେଲେ ଉପର ପଟେ କେଉଁଠି ଅଛି? ଦେଖନ୍ତୁ, ଏଠାରେ ଅପସନ୍ ନମ୍ବର ହେଉଛି ଡିରେ ଅଛି। ତାହେଲେ option number D is the correct answer. Next ଆମେ 17 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ କରିବା। 17 ନମ୍ବର, 17ରୁ ହେଉଛି 20 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଗୁଡ଼ିକ ଦୁଇଟି ହେଉଛି ଦେଖନ୍ତୁ ଅନୁପାତରେ ଅଛି। ଦେଖ, ଏଇ ଫିଗରକୁ ପ୍ରଥମ ଏବଂ ଦ୍ୱିତୀୟ ଫିଗର କିଛି ସମ୍ପର୍କ ଅଛି, ସେହିପରି ତୃତୀୟ ଏବଂ ଚତୁର୍ଥ ଫିଗର କ'ଣ ସମ୍ପର୍କ ରହିବ ସେଇଟା ଆମକୁ ବାହାର କରିବାକୁ ପଡ଼ିବ। ଦେଖ, ପ୍ରଥମେ କ'ଣ ଦେଇଛି ନା ପ୍ରଥମେ ଦେଇଛି ହେଉଛି ଗୋଟେ ସର୍କଲ୍ ଅଛି, ସର୍କଲ୍ ଭିତରେ ଗୋଟେ ଚତୁର୍ଭୁଜଟି ଏବଂ ଚତୁର୍ଭୁଜରେ ଗୋଟେ କ'ଣ ଅଛି? ତ୍ରିଭୁଜଟି ଅଛି। ତାର ହେଉଛି ସମ୍ପର୍କ କ'ଣ? ଦେଖନ୍ତୁ, ପ୍ରଥମେ ଭିତରେ ପୁରା ଲାଷ୍ଟ ଯେଉଁ ତ୍ରିଭୁଜଟି ଥିଲା ବାହାରକୁ ପଳେଇ ଆସିଲା ଏବଂ ତାପରେ ଯେଉଁ ଚତୁର୍ଭୁଜଟି ଥିଲା ତ୍ରିଭୁଜ ଭିତରେ ସେଇ ଚତୁର୍ଭୁଜ ହେଇଗଲା। ତାପରେ ଲାଷ୍ଟକୁ ସବା ଉପରେ ଯେଉଁ ସର୍କଲଟି ଥିଲା ସେଇଟା କ'ଣ ହେଇଗଲା ନା ହେଉଛି ପୁରା ଉପରେ, ସରି, ପୁରା ଭିତରେ ରହିଗଲା। ତେଣୁ ଏଠାରେ ହେଉଛି ଦେଖ, ପୁରା ଭିତରଟା ପୁରା ଭିତରେ ଯେଉଁଟା ଅଛି ସର୍କଲଟା ଏଇଟା ବାହାରକୁ ପଳେଇ ଆସିବ, ଏହିପରି ହେଇଯିବ। ନେକ୍ସଟ ହେଉଛି ଚାଲନ୍ତୁ ଦେଖ କ'ଣ ହେଉଛି। ଦେଖ, ଫାଷ୍ଟ ହେଉଛି ପ୍ରଥମେ ଏ ସର୍କଲଟା ଏହିପରି ରହିବ, ତାପରେ ଭିତରେ ହେଉଛି କ'ଣ ଗୋଟେ ବର୍ଗକ୍ଷେତ୍ରଟି ଅଛି, ତାପରେ ବର୍ଗକ୍ଷେତ୍ର ରହିବ, ତାପରେ ଆଉ କିଏ ରହିବ ନା ତ୍ରିଭୁଜଟିଏ ରହିବ। ତାହେଲେ କେଉଁଠି ଅଛି ସେଇଭଳିଆ ଚିତ୍ରଟିଏ? ଦେଖନ୍ତୁ, option number C is the correct. ଗୋଟେ ହେଉଛି ବୃତ୍ତ ଅଛି, ତାପରେ ଚତୁର୍ଭୁଜ, ତାପରେ ତ୍ରିଭୁଜ। ତାହେଲେ option number C is the correct answer. Next ଗୋଟେ ଦେଖ, 17 18 ନମ୍ବର କ୍ୱେଶ୍ଚିନ୍ ଆମେ କରିବା। 18 ନମ୍ବର କ୍ୱେଶ୍ଚିନ୍ ଟିକେ ଲକ୍ଷ୍ୟ କର, କ'ଣ ହେଇଛି ନା ଦେଖ, ଏଇଟା ହେଉଛି ଆମର ମିରର ଇମେଜ୍ ଭଳିଆ ରହିଅଛି, ଦର୍ପଣ ଇମେଜ୍ ଭଳିଆ ରହିଅଛି। ଦେଖ, ତାହେଲେ ଏଇଟା ହେଲେ ତାହେଲେ ଉତ୍ତର କିପରି ହେବ? ଏହିପରି ହେବ, ଏହିପରି, ଏବଂ ଏଇଟା କେଉଁ ପଟେ ରହିଯିବ ନା ଏପଟେ ରହିଯିବ। ବୁଝା ପଡ଼ିଲା? ତାହେଲେ ଅପସନ୍ ନମ୍ବର ହେଉଛି B is the correct answer. ତାପରେ ଆମେ କରିବା ହେଉଛି 19 ନମ୍ବର କ୍ୱେଶ୍ଚିନ୍ କି ଚାଲନ୍ତୁ କରିବା। ଦେଖ, 19 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର କେଉଁଟା ହେଇଯିବ ନା ହେଉଛି ଦେଖନ୍ତୁ ଅପସନ୍ ନମ୍ବର ଦେଖନ୍ତୁ D, option number D is the correct answer. 19 ନମ୍ବରର ହେଇଯିବ option number D is the correct answer. Next ଦେଖ, 20 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ହେବ? ଦେଖ, ପ୍ରଥମେ ହେଉଛି ଭିତରେ ଥିଲା ଗୋଟେ କ'ଣ ବର୍ଗକ୍ଷେତ୍ର ଏବଂ ବର୍ଗକ୍ଷେତ୍ର ଗୋଟେ କ୍ରସ୍ ମାର୍କ ଏହିପରି ଥିଲା। ତାପରେ ଦେଖ, ତାହେଲେ ଏଇଟା କ'ଣ ହେଇଗଲା? ତାପରେ ଏମିତି ବଡ଼ ହୋଇକି ଦୁଇଟା କର୍ଣ୍ଣ ହୋଇଗଲା। ନେକ୍ସଟ ଦେଖ, ତାହେଲେ ଏଇଟା କିପରି ହେବ? ଗୋଟେ ହେଉଛି ବୃତ୍ତଟି ଅଛି, ଭିତରେ ଏମିତି ଗୋଟେ ପ୍ଲସ୍ ମାର୍କଟେ ଅଛି। ତାହେଲେ ଏହାର ଉତ୍ତର କ'ଣ ହେଇଯିବ ନା ଗୋଟେ ବୃତ୍ତଟେ ହେବ ଏବଂ ଚାରିପଟକୁ ଏମିତି ବଢ଼ିଯିବ। ବୁଝାପଡ଼ିଲା? ତାହେଲେ ଅପସନ୍ ନମ୍ବର ହେଉଛି କ'ଣ? B is the correct answer. ବୁଝାପଡ଼ିଲା ନାହିଁ?